ବୀମା ଦାବିରେ ରେଳରୋକ। ପଶ୍ଚିମ ଓଡ଼ିଶା କୃଷକ ସମନ୍ୱୟ ସମିତି ପକ୍ଷରୁ ଏହି ରେଳରୋକ କରାଯାଇଛି। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଅଞ୍ଚଳରେ ଗତବର୍ଷ ଭୟଙ୍କର ମରୁଡ଼ି ହୋଇଥିଲା। ହେଲେ ବର୍ତ୍ତମାନ ପର୍ଯ୍ୟନ୍ତ ଶସ୍ୟ ବୀମା ମିଳିନାହିଁ। ଏନେଇ ଚାଷୀମାନେ ବାରମ୍ବାର ଆନ୍ଦୋଳନ କରିବା ସହିତ 11 ତାରିଖରେ ଉପକଣ୍ଠ ବନ୍ଦ କରିଥିଲେ। ଏହାପରେ ମଧ୍ୟ କେନ୍ଦ୍ର କିମ୍ବା ରାଜ୍ୟ ସରକାର କୌଣସି ପଦକ୍ଷେପ ନେଇନଥିବାରୁ ଚାଷୀମାନେ ବାମରା ଷ୍ଟେସନରୁ ସଗରା ପର୍ଯ୍ୟନ୍ତ ରେଳରୋକ କରିଛନ୍ତି। ରାଉରକେଲା ସମ୍ବଲପୁର ପାସେଞ୍ଜର ଏବଂ ଡିଏମ୍ୟୁକୁ ଅଟକ ରଖାଯାଇଛି। କୁଚିଣ୍ଡା ଉପଜିଲ୍ଲାପାଳ, ଏସ୍ଡିପିଓ ଏବଂ କୁଚିଣ୍ଡା ବିଧାୟକ ଘଟଣାସ୍ଥଳରେ ପହଞ୍ଚି ଆନ୍ଦୋଳନକାରୀଙ୍କ ସହ ଆଲୋଚନା କରୁଛନ୍ତି।
ମାଟିର କଥା ଅଛି, ଚାଷୀର ପେଟର କଥା ଅଛି। ଏଇଟା ନା ତ ଦୁସରା ବ୍ୟବସାୟ ଆମର ନିନ ପେଟର ଲାଗି। ଏଇଟା ନା ସବୁ ଲୋକ ଯେହେତୁ ତାର ଉପରେ ହିଁ ଆଶ୍ରା କରୁଛୁ। ଆଜି ଚାଷୀକେ ଯେତେବେଳେ ତାର ହକ୍ ନି ମିଲବା, ନିଶ୍ଚିତ ଭାବରେ ଆମେ ରାଜରାସ୍ତାରେ ଓହ୍ଲେଇଛୁ।
ଗଲା ବର୍ଷ କୁଚିଣ୍ଡା ଉପଖଣ୍ଡ ଭୟଙ୍କର ମରୁଡ଼ିର ସାମ୍ନା କରବାକେ ପଡ଼ିଲା ଚାଷୀମାନଙ୍କୁ। ଆଉ ତାର ଗୋଟେ ନିୟମ ଅଛି ସରକାରଙ୍କ ତରଫରୁ ଯେ 45 ଦିନ ଭିତରେ ମିଳିଯିବାର କଥା। ଫେବୃଆରୀ ମାସେ ଆମକୁ ମିଳିଯିବାର କଥା। ଫେବୃଆରୀଟା ଆଜି ଅକ୍ଟୋବର ପଲେଇ ଆସିଲାନ, ବର୍ତ୍ତମାନ ବି କିଛି ନୁହେଁ।